ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଜୁଲିଙ୍ଗା ଗାଁରେ ନବନିର୍ମିତ ରାମମନ୍ଦିର ପ୍ରତିଷ୍ଠା ଏବଂ ରାମନବମୀ ଅବସରରେ 3 ଦିନ ଧରି ମହା ଆଡ଼ମ୍ବରରେ ଏହି ଉତ୍ସବକୁ ପାଳନ କରାଯାଇଛି। ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ହଜାର ହଜାର ରାମଭକ୍ତ ଯୋଗଦେଇ ଆନନ୍ଦ ବଜାରରେ ମହାପ୍ରସାଦ ଖାଇଥିଲେ। ଏହି ଉତ୍ସବରେ ଅକ୍ଷୟ ପ୍ରଧାନ ଏବଂ ସନ୍ତୋଷିନୀ ପ୍ରଧାନ କର୍ତ୍ତା କର୍ମ ତୁଲାଇଥିବା ବେଳେ କାନ୍ଦୁଚର ପଣ୍ଡା ମୁଖ୍ୟ ପୂଜକ ଭାବେ ସମସ୍ତ ପୂଜାକର୍ମ ତୁଲାଇଥିଲେ। ପ୍ରତିଦିନ ସନ୍ଧ୍ୟାରେ ବାଦପାଲା ଏବଂ ରାବଣ ରାଜ ଭଳି ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମକୁ ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଭିତକ।
ତ ମୁଇଁ ମାନେ ସମସ୍ତଙ୍କୁ ମୁଇଁ ମାନେ
ଆଉଛେ ପୁରା। ମୋର୍ ଫଟୋଟା ନିଆ ନେବ।
କରୁଛେ। ଆଉ ଏଇଟା ମାନେ ଡୋଲିଙ୍ଗାରେ ଆମର ଏଇଟା ରାମମନ୍ଦିର ପ୍ରତିଷ୍ଠା ନୂଆ ଜାଗାରେ ମାନେ ଏଇଟା ହଉଛେ, ଆଉ RNR କଲୋନୀରେ ହିଁ ମାନେ ହଉଛେ। ଆଉ ପଚାର।
ହେତ୍କି କହ।
ହରି ଓମ୍, ଜୟ ଶ୍ରୀରାମ। ଆମର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରର ଏହି ପ୍ରତିଷ୍ଠାର ଶୁଭ ଅବସରରେ ଆମର କାର୍ଯ୍ୟକ୍ରମ ଅଛି, ରାବଣ ଦରବାର ଅଛି, ବାଦପାଲା ଅଛି, ସଞ୍ଚାର ଅଛି। ତାପରେ ଦୂର ଦୂରାନ୍ତରୁ ବହୁ ଭକ୍ତବୃନ୍ଦ
आ गया है, पता है उसको तो मैं बुलाया हूँ।
ଅଛି। ପ୍ରାୟ
मैं तो आया था, तो कहाँ कहाँ जा रहे हो?
ଭକ୍ତଙ୍କର ସମାଗମ ହେବାର ଏଠାରେ ଆଶା କରାଯାଉଛି।
तो मैं बोला उसको।
4 ଦିନ।
ଆମେ ଅତି ଆନନ୍ଦିତ, କିନ୍ତୁ ମନରେ ଟିକେ ଦ୍ୱିଧା ମାଡ଼ୁଛି, କାହିଁକି ନା ଆମେ NTPC company ଦ୍ୱାରା ଆମେ ବିସ୍ଥାପିତ ହୋଇଅଛୁ। ଅତି ଦୁଃଖର କଥା, ଯେତେବେଳେ ଆମେ ଆମ ଡୋଲିଙ୍ଗା ଗାଁରେ ମନ୍ଦିରଟି ଥିଲା, ସେଇ ମନ୍ଦିର ଯେତେବେଳେ ତାର ମନେ ପଡ଼େ, ଆମକୁ ଦୁଃଖରେ ଆଖିରୁ ଦୁଇ ଟୋପା ଲୁହ ଝରିଯାଏ। ତା ବଦଳରେ ପୁଣି ଆମ ମନରେ ପୁଣି ଆନନ୍ଦର ଜୁଆର ଖେଳିଯାଇଛି ଏବଂ ଏଇ କଳାମେଘା ସ୍ଥିତ ଡୋଲିଙ୍ଗାର କଲୋନୀରେ ଚାରିପାର୍ଶ୍ୱରେ ଶ୍ରୀ ଶ୍ରୀ ରାମ ପ୍ରଭୁଙ୍କର ଗୁଣଗାନ ଆଜି ଚରିତାର୍ଥ ହୋଇ ଭଗବାନଙ୍କୁ ଦର୍ଶନ କରିଥିବାରୁ ଆମ ସମସ୍ତେ ସୌଭାଗ୍ୟ ମନେ କରୁଛୁ। ଧନ୍ୟବାଦ।
ଜୟ ଶ୍ରୀରାମ।